ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଦେଖନ୍ତୁ ଆପଣମାନଙ୍କ ପାଖକୁ ପୁଣି ଥରେ କାକୁଡ଼ିର ଆଉ ଗୋଟେ ରେସିପି ଧରିକି ଚାଲି ଆସିଲି। ଆଉ ପୂର୍ବ ଥର ଦେଖିଥିଲେ ଆପଣମାନେ କାକୁଡ଼ିର ଚକୁଳି। ଯଦି ସେ ଭିଡ଼ିଓଟା ଆପଣମାନେ ଏଯାଏଁ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇ ଚ୍ୟାନେଲରେ ଚେକ୍ କରନ୍ତୁ ଆଉ ସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଶିଖନ୍ତୁ କେମିତି ହୁଏ କାକୁଡ଼ିର ଚକୁଳି। ଆଜି ମୁଁ ଆପଣମାନଙ୍କୁ କାକୁଡ଼ିର ତରକାରୀ କରିକି ଦେଖେଇବି। କ'ଣ ଆପଣମାନେ କେବେ କାକୁଡ଼ିର ତରକାରୀ କରିକି ଖାଇଛନ୍ତି? ଖାଇନଥିବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କାକୁଡ଼ିର ତରକାରୀ ତିଆରି ହୁଏ, ତାର ପ୍ରୋସେସିଂ କେମିତି କ'ଣ ହୁଏ, ସେ ସବୁ ଦେଖେଇବି ଆପଣମାନଙ୍କୁ, ସବୁ ସେୟାର କରିବି ଆପଣମାନଙ୍କୁ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିବ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଥର ଚାଲନ୍ତୁ କାକୁଡ଼ିର ଏଇ ରେସିପିଟା କେମିତି ତିଆରି ହୁଏ ଷ୍ଟାର୍ଟ କରିବା। ଏବେ ମୁଁ କାକୁଡ଼ିକି ଚୋପା ଛଡ଼େଇକି କାଟିଦେବି। ଦେଖନ୍ତୁ, ଏମିତି କାକୁଡ଼ିର ଚୋପା ଛଡ଼େଇକି ଆମେ କାଟିଦେବା। ଆପଣ ଭାବୁଥିବେ ବାରମ୍ବାର କାକୁଡ଼ିର ରେସିପି କ'ଣ ପାଇଁ ଦେଖାଉଛି, କାହିଁକିନା ଆମ ବାଡ଼ିରେ କାକୁଡ଼ି ହେଉଛି, ମାନେ ଏଇ ଦିନଟା ଆମେ କ'ଣ ବର୍ଷା ଦିନ, ସେଥିପାଇଁ ବହୁତ ଘାସ ମାସ ହେଇଯାଉଛି ବାଡ଼ିରେ, ଆଉ ସେ ଘାସରେ କାକୁଡ଼ି ଗୁଡ଼ା ଲୁଚି ଯାଉଛନ୍ତି ଆଉ ଜଣାପଡ଼ୁନାହାନ୍ତି। ଆଉ ବାପା ପରେ ଦେଖିଲା ବେଳକୁ କାକୁଡ଼ି ଆଉ ମାନେ ନାଲି ପଡ଼ିଯାଉଛି, ଖାଇବା ପାଇଁ ଭଲ ଲାଗୁନି। ସେଥିପାଇଁ ମୋର ତ ଟିକେ ଅଭ୍ୟାସ ଅଛି କାକୁ ମାନେ ଖାଇବା ସାଙ୍ଗରେ ଏକ୍ସପେରିମେଣ୍ଟ କରିବା ପାଇଁ। ଖାଇବା ସାଙ୍ଗରେ ଏକ୍ସପେରିମେଣ୍ଟ ମୁଁ ପ୍ରାୟ ଟାଇମ୍ କରେ, ଆଉ ସେଥିପାଇଁ ଏମିତି ସବୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭଳି ଏମିତି ଖାଇବାରେ ଏକ୍ସପେରିମେଣ୍ଟ କରନ୍ତି, ସେମାନଙ୍କ ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଏଇ ଭିଡ଼ିଓ ଗୁଡ଼ା ସବୁ ସେୟାର କରିବା ପାଇଁ। ଧୋଇ କାଟିବାର କାରଣ ହେଉଛି କାହିଁକିନା ଏଇଟା ପାଣିଚିଆ ଜିନିଷଟା ନା, ସେଥିପାଇଁ ଧୋଇ କାଟିଲେ ଆଉ ପୁଣି ବେଶୀ ପାଣି ରହିକୁ ଯଦି ପକାଇଦେବା ସେ ପାଣି ଶୋଷି ନେଇଯିବ ଆହୁରି ବେଶୀ। ଦେଖନ୍ତୁ, ମୋର ଏବେ ସବୁ କାକୁଡ଼ି କଟା ସରିଯାଇଛି। ଏଥର ଚାଲନ୍ତୁ କିଚେନକୁ ଯିବା, ଆଉ କିଚେନରେ ଆଗକୁ କ'ଣ ପ୍ରୋସେସିଂ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଥର ଚାଲନ୍ତୁ କିଚେନକୁ ଯିବା। କିଚେନକୁ ଆସିକି ପହଞ୍ଚିଗଲି ମୁଁ। ଆଉ ଏଇଠି ମୋର ମସଲା ଅଛି। ଆଠି ମୁଁ ନେଇଛି ଗୋଟେ ମୁଣ୍ଡା ରସୁଣ ଆଉ କିଛି ଜିରା ଆଉ ଶୁଖିଲା ଲଙ୍କା ଆଉ ସୋରିଷ। ଏକୁ ଆମେ ବାଟି ନେବା, ଆମର ଯେଉଁଟା ବେସର କହନ୍ତି ସେଇଟାକୁ ପ୍ରସ୍ତୁତ କରିଦେବା ବେସର। ଦେଖନ୍ତୁ, ଏଠି ମୋର ସବୁ ପ୍ରିପେୟାର ହେଇଯାଇଛି। ଏଠି କାକୁଡ଼ି ଆଉ ଏଠି ବେସର ଆଉ ଏଠି ପିଆଜ ଆଉ ଟମାଟୋ। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା, କାକୁଡ଼ିର ତରକାରୀଟା ତିଆରି କରିବା। ମୁଁ ଆପଣମାନଙ୍କୁ ପ୍ରୋସେସିଂଟା ବତାଇ ଦେଉଛି। ଆଉ ମୋ କଢ଼ାକୁ ଦେଖିକି ଆପଣମାନେ ଟିକେ ଇଗ୍ନୋର କରିବେ, କାହିଁକିନା ତା ପାଇଁ ବେଶୀ ନଜର ଲାଗିଯାଉଛି ନା, ସେଥିପାଇଁ ମୁଁ କଳା ଟିକା ଲଗେଇ ଦେଇଛି ତାକୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी। और
ଜୋକ୍ସ ପାର୍ଟ ଛାଡ଼ନ୍ତୁ, ଏଇଟା ପୁରୁଣା ହେଇଗଲାଣି ନା କଢ଼ାଟା, ସେଥିପାଇଁ କଳା ହେଇଯାଇଛି। ଇଗ୍ନୋର କରିବେ ମୋ କଢ଼ାଟାକୁ ଆପଣମାନେ ଟିକେ। ଏବେ ଆମର କଢ଼ା ତାତିଗଲାଣି, ଆମେ ଏବେ ଦେଇଦେବା ଟିକେ ତେଲ। ବିନା ତେଲରେ ବି ଆପଣମାନେ କରିପାରିବେ। ଆଉ ଆମର ଏତେ ତେଲ ଖାଉନା, ସେଥିପାଇଁ ମୁଁ ତେଲ ଦେବିନି। ଆମର ବେଶୀ ତେଲ ଖିଆ ହୁଏନି, ସେଥିପାଇଁ ମୁଁ ତେଲ ଦେବିନି। ଡାଇରେକ୍ଟ କ'ଣ କରିବି ନା କାକୁଡ଼ିଟାକୁ ପକାଇଦେବି। କାକୁଡ଼ିଟାକୁ ପକାଇଦେଲି। କିଛି ସମୟ ଆମେ ସନ୍ତୁଳିବା। ଆଉ ଯେଉଁ ଆମେ ରଖିଥିଲେ ବେସର ତିଆରି କରିକି, ସେଇ ବେସରରୁ ଗୋଟେ ଚାମଚ ଦେଇଦେବା, ବେଶୀ ଦେବେନି, ଗୋଟେ ଚାମଚ। ଆଉ ଯେଉଁ ଟମାଟୋ ରଖିଥିଲେ କାଟିକି, ତାକୁ ଏବେ ଦିଅନ୍ତୁ, ନହେଲେ ନାହିଁ ପରେ ଦେଲେ ଚଳିବ। ମୁଁ ଏବେ ଦେବିନି, ମୁଁ ପରେ ଦେବି। ଆଉ ୟାଠେଇ ଦେବା ଆମେ ଲୁଣ। ଆଉ ଦେଖି କାକୁଡ଼ିକି ଦେଖି, କାହିଁକିନା କାକୁଡ଼ି ମଉଳିଯିବ, ବହୁତ କମ୍ ହେଇଯିବ, ସେଥିପାଇଁ ମୁଁ କମ୍ ଦେଇଛି ଲୁଣ। ହଳଦୀ ଟିକେ ଦେବା। ହଳଦୀ ଲୁଣ ଦେଇକି ଏକୁ ଭଲ ଭାବରେ ସନ୍ତୁଳିବା। ଏବେ ଆମେ ଏକୁ ଗୋଳେଇ ଦେଲେ ଭଲ ଭାବରେ। ଏକୁ ଆମେ କ'ଣ କରିବା ନା ଢାଙ୍କୁଣୀ ଦେଇଦେବା ଆଉ ସିମ୍ରେ ଛାଡ଼ିଦେବା 5 ମିନିଟ୍ ପାଇଁ। ସିମ୍ କରିଦେଲେ, ସିମ୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ୟା ଭିତରେ ଆପଣ ଯଦି ଚାହିଁବେ ଆପଣ ପରିବା ବି କିଛି ଦେଇପାରିବେ, ଯେମିତିକି ଜହ୍ନି ହେଲା, ଆମର ପୋଇ ଯେଉଁ ନାଡ଼ିଟା, ଆଉ ଡଙ୍କ, ଆମର ବୋଇତାଳୁ ଡଙ୍କ ବା କଖାରୁ ଡଙ୍କ, ଏକୁ ବି ଦେଇପାରିବେ, ଆଉ ନଡ଼ିଆ କୋରା ବି ଦେଇପାରିବେ। ଯେମିତି ହେଇଗଲାଣି 5 ମିନିଟ୍ ଉପରେ, ଏବେ ଦେଖିବା। ଦେଖନ୍ତୁ, ଇଏ ଆମର ପାଣି ଛାଡ଼ିଦେଲାଣି। ଦେଖନ୍ତୁ, ଇଏ ପୁରା ଶୁଖା ଶୁଖା ହେଇଗଲାଣି, ଟିକେ ଟିକେ ଲାଗି ଲାଗି ଆସିଲା ହେଲାଣି। ଦେଖନ୍ତୁ, ଏମିତି ହେଇଯାଇଛି। ଆଗକୁ କ'ଣ କରିବା ନା ଆମେ କିଛି ପାଣି ଦେଇଦେବା, ବହୁତ କମ୍ ପାଣି ଦେବା, ଯେମିତି ସେ ସିଝିବ, ସିଝିବା ଅନୁସାରେ ପାଣି ଦେବା। ଦେଖନ୍ତୁ, ଏକୁ ଆମେ ସିଝିବା ପାଇଁ ଛାଡ଼ିଦେବା ଢାଙ୍କିକି। ଏବେ ହେଇଗଲାଣି, 5 ମିନିଟ୍କୁ ଉପରେ ହେଇଗଲାଣି। ଏବେ ଆମେ ଚେକ୍ କରିବା ୟାର ଅବସ୍ଥା କ'ଣ, ସିଝିଲାଣି କି ନାହିଁ। ଦେଖନ୍ତୁ, ଇଏ ଆମର ପୁରା ସିଝିଗଲାଣି। ସରି ଗାଇସ୍, ଆଉ ମୁଁ ଭିଡ଼ିଓ ସୁଟ୍ କଲାବେଳେ ଟିକେ କରେଣ୍ଟଟା ଏବେ ପଳେଇଛି, ସେଥିପାଇଁ କଲର୍ ଆପଣମାନଙ୍କୁ ଟିକେ ବ୍ୟାଡ଼୍ ଆସିପାରେ, ଖରାପ ଆସିପାରେ। ଆପଣମାନେ ଟିକେ ଇଗ୍ନୋର କରିବେ, କାହିଁକିନା କରେଣ୍ଟ ପୁରା ପଳେଇଲା। ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ଆମେ ୟାକୁ କାଢ଼ିଦେବା ଗୋଟେ ଜାଗାକୁ। ଏବେ ଆମର କଢ଼ା ତାତି ଯାଇଛି। ଏବେ ଆମେ ତେଲ କିଛି ଦେଇଦେବା, ବହୁତ କମ୍ ଦେବା ତେଲ, ବେଶୀ ଦେବାନି। ଆମର କଢ଼ା ତାତିଗଲାଣି। ଏବେ ଆମେ ଦେବା ଜିରା ଦେଇଦେବା, ତାପରେ ଆମର ପଞ୍ଚ ଫୁଟଣ। ଏବେ ଆମେ କୁଚା ପିଆଜ ଦେଇଦେବା।
ଟମାଟୋକୁ ଦେଇଦେବା। ଦେଖନ୍ତୁ, ଆମର ଏବେ ତଡ଼କା ରେଡ଼ି ହେଇଗଲାଣି। ଲଙ୍କା ଗୁଣ୍ଡି ଦେବା ଅଳ୍ପ ନା କଲର୍ ପାଇଁ। ଆଗରୁ ଆମର ବେସରରେ ଦିଆ ହେଇଥିଲା ଲଙ୍କା ଗୁଣ୍ଡି ନା ଲଙ୍କା ବଟା ହେଇଥିଲା ବେସରରେ, ବେଶୀ ଦେବାନି, କାହିଁ ରାଗ ହେଇଯିବ। ଏବେ ଆମର ତଡ଼କା ପୁରା ରେଡ଼ି। ଆମେ ଏବେ କାକୁଡ଼ିକି ଦେଇଦେବା। ଏଟା ଟିକେ ପାଣିଚିଆ ହେଇଥାଏ, ସେଥିପାଇଁ ଆମେ ଦୁଇଟା ଚିନି ଦେଇଦେବା। ଆପଣମାନେ ଚାହିଁବେ ଯଦି ନଡ଼ିଆ କୋରା ବି ଦେଇପାରିବେ। ଚିନି ଦେଇଦେଇ ଭଲସେ ମିଶାଇଦେବା। ଏମିତି ଖଡ଼ିକାରେ ଟିକେ ତାକୁ ସ୍ମାସ୍ କରିଦେବା ପୁରା। ତା ଯେଉଁ ଝୋଳକୁ ସବୁ ନିଗାଡ଼ିକି ରଖିଥିଲି, ଏବେ ଆମେ ଯେଉଁ ଝୋଳକୁ ନିଗାଡ଼ିକି ରଖିଥିଲି ତାକୁ ଦେଇଦେବା। ଚାହିଁବେ ଯଦି ବେଶୀ ନୁହଁ, ପୁରା କମ୍ ମାତ୍ରାରେ ଚାହିଁବେ ଯଦି ଆପଣଙ୍କ ସ୍ୱାଦ ଅନୁସାରେ ବହୁତ କମ୍ ଗରମ ମସଲା ବି ଦେଇପାରିବେ। ମୁଁ ଦେବିନି, କାହିଁକିନା ଗରମ ମସଲାର ରିଅଲ୍ ଟେଷ୍ଟଟା ଖରାପ କରିଦେବ। ଏକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଘୋଡ଼େଇକି ଫୁଟେଇବା। ଏବେ ଚାଲନ୍ତୁ ଦେଖିବା ଆମର କାକୁଡ଼ି ତରକାରୀ କେତେ ଦୂର ଗଲା। ୱାଓ, ଇଏ ପୁରାପୁରି ହେଇଗଲାଣି। ଏବେ ପୁରାପୁରି ରେଡ଼ି। ଏବେ ଆମେ ଏକୁ ଭାତ ସାଙ୍ଗରେ ଖାଇପାରିବା। ଏବେ ଆମର କାକୁଡ଼ି ତରକାରୀ ପୁରାପୁରି ରେଡ଼ି। ମୁଁ ତାକୁ ଟିକେ କାକୁଡ଼ି ଆଉ ଟମାଟୋରେ ସଜେଇ ଦେଇଛି। ଏମିତି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ପାଇଁ ରହୁଛି, ଟାଟା।